ଜଲପାଇଗୁରୀରେ ଯେଉଁ ଘଟଣା ଘଟିଛି, ସେଥିରେ ମମତା ବାନାର୍ଜୀ ଅଡ଼ୁଆରେ ପଡ଼ିଯାଇଛନ୍ତି। ଆପଣ କ୍ଷମତାରେ ଅଛନ୍ତି, ଧମକେଇକିରି କ'ଣ କିଛି କରିଦେଇପାରନ୍ତି। ଆପଣ କ୍ଷମତାରେ ଅଛନ୍ତି, ବହୁତ ଜିନିଷ ଚାପି ଦେଇପାରନ୍ତି, କିନ୍ତୁ ଲୋକେ ସବୁ ଦେଖୁଛନ୍ତି। କ'ଣ ସେଠି ହେଲା? ପଶ୍ଚିମବଙ୍ଗରେ ଏବେ କିଛି ଦିନ ତଳେ ପ୍ରବଳ ବର୍ଷା ହେଇଥିଲା, ବନ୍ୟା ପରିସ୍ଥିତି ହେଇଥିଲା। ତେଣୁ ଲୋକଙ୍କୁ ରିଲିଫ୍ ଦେବା ଏବଂ ଲୋକଙ୍କ କଥା ବୁଝିବା ପାଇଁ ପଶ୍ଚିମବଙ୍ଗର ଉତ୍ତର ମାଲଦାର ବିଜେପି ଏମ୍ପି ଖଗେନ ମୁର୍ମୁ ଏବଂ ତାଙ୍କ ସାଙ୍ଗରେ ବିଧାୟକ ସିଲଗୁରି ଏବଂ ଯିଏ ଅଛନ୍ତି କି ଚିଫ୍ ହ୍ୱିପ୍ ଅଛନ୍ତି ବିଧାନସଭାରେ ଶଙ୍କର ଘୋଷ, ଏମାନେ ଯାଇଥିଲେ ସେଇ ଅଞ୍ଚଳ ପରିଦର୍ଶନ କରିବା ପାଇଁ, ଦେଖିବା ପାଇଁ କ'ଣ ହେଇଛି। ଅଚାନକ ଆପଣ ବିଶ୍ୱାସ କରିପାରିବେନି, ଗୁଣ୍ଡାମାନେ ଆସି ଏମ୍ପିଙ୍କ ଉପରେ ଆକ୍ରମଣ କଲେ ଏବଂ ଏମ୍ଏଲ୍ଏଙ୍କ ଉପରେ ମଧ୍ୟ ଆକ୍ରମଣ କରିଛନ୍ତି। ଏଭଳି ଭାବରେ ଏମ୍ପିଙ୍କି ସେମାନେ ମାରିଛନ୍ତି ଯେ ଏମ୍ପି ପୁରା ରକ୍ତରେ ଜୁଡ଼ୁବୁଡ଼ୁ ହେଇକରି କାରରେ ଆସୁଥିବାର ଫଟୋ ମଧ୍ୟ ଆପଣମାନେ ସମସ୍ତେ ଟେଲିଭିଜନ ପର୍ଦ୍ଦାରେ ଦେଖିପାରୁଥିବେ। ବର୍ତ୍ତମାନ ଗୁରୁତର ଅବସ୍ଥାରେ ଏମ୍ପି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏ ଘଟଣା କେବଳ ପଶ୍ଚିମବଙ୍ଗ ନୁହେଁ, ସାରା ଭାରତବର୍ଷରେ ସମସ୍ତଙ୍କୁ ସ୍ତବ୍ଧ କରିଛି। ଏଇଥିପାଇଁ ଯେ ଆପଣଙ୍କର ମୋ ସହିତ କାହାର କାହା ସହିତ ରାଜନୈତିକ ମତାନ୍ତର ଥାଇପାରେ। ଆପଣ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ହେଇପାରନ୍ତି, ଅନ୍ୟ କିଏ ଆଉ କୌଣସି ରାଜନୈତିକ ଦଳର ହେଇପାରନ୍ତି। ଏହାର ଅର୍ଥ ନୁହେଁ ଯେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆପଣଙ୍କର ଏବଂ ଉଭୟଙ୍କ ପକ୍ଷରୁ ଉଭୟଙ୍କ ମଧ୍ୟରେ ହିଂସାକାଣ୍ଡ ସୃଷ୍ଟି ହେବ। ଇଏ ତାଙ୍କୁ ଆକ୍ରମଣ କରିବେ, ସିଏ ଆଙ୍କୁ ଆକ୍ରମଣ କରିବେ। ଏବଂ ଯେତେବେଳେ ଆକ୍ରମଣ ହେଲା, ସେତେବେଳେ ମଧ୍ୟ ଆପଣ ଲକ୍ଷ୍ୟ କରିଥିବେ, ଟିଏମ୍ସିର, ମମତା ବାନାର୍ଜୀଙ୍କର ରାଜନୈତିକ ଦଳ ତୃଣମୂଳ କଂଗ୍ରେସ, ତୃଣମୂଳ କଂଗ୍ରେସର ଯିଏ ମୁଖପାତ୍ର, ସିଏ ଯେଉଁ ଆକ୍ରମଣକାରୀ ବିଜେପି ଦଳର ବୋଲିକିରି ପ୍ରଚାର ଜୋରରେ କଲେ। କି କଥା ଇଏ! ବିଜେପିର ଏମ୍ପି ଯାଇଛନ୍ତି ବନ୍ୟା ପରିସ୍ଥିତି ଦେଖିବା ପାଇଁ, ସାଙ୍ଗରେ ବିଜେପିର ବିଧାୟକ ଅଛନ୍ତି, ବିଧାୟକ ପୁଣି ଆସେମ୍ବଲିରେ ଚିଫ୍ ହ୍ୱିପ୍, ତାଙ୍କୁ ବିଜେପି ଲୋକ ଆକ୍ରମଣ କରିକିରି ଲହୁଲୁହାଣ ଏତେ କରିଦେଲେ ଯେ ସେ ବର୍ତ୍ତମାନ ଜୀବନ ମରଣ ସଂଘର୍ଷ କରୁଛନ୍ତି ହସ୍ପିଟାଲରେ। ଇଏ ଏଇଟା କ'ଣ କି ବିଶ୍ୱାସଯୋଗ୍ୟ କଥା? ଚାପ ପଡ଼ିଲା ଏବଂ ମମତା ବାନାର୍ଜୀଙ୍କ ପାଖକୁ ଯେଉଁ ଖବର ଗଲା, ସେଥିରେ ସେ ନିଶ୍ଚିତ ଭାବରେ ବିଚଳିତ ହୋଇଥିବେ। ଖବର କ'ଣ ଗଲା ଯେ ଯଦି ଏମ୍ପିଙ୍କ ଉପରେ ଏଭଳି ଆକ୍ରମଣ ସିଟିଂ ଏମ୍ପିଙ୍କ ଉପରେ ହେଇଛି, ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ମମତା ବାନାର୍ଜୀ ଠିକ୍ ଭାବରେ ପରିଚାଳନା ନ କରନ୍ତି ନିଜ ରାଜ୍ୟରେ, ତାହେଲେ କେନ୍ଦ୍ର ସରକାର ସାମ୍ବିଧାନିକ ନିୟମ କାନୁନ ଅନୁଯାୟୀ ଯାହା ପଦକ୍ଷେପ ନେବା କଥା ନେବାକୁ ବାଧ୍ୟ ହେବେ। କାହିଁକି ନା ଇଏ ପ୍ରଥମ ଘଟଣା ନୁହେଁ। ସେଦିନ ତ ଆକ୍ରମଣ ହେଲା, ତା ପରଦିନ ବିଜେପିର ଆଉ ଜଣେ ବିଧାୟକ ମଧ୍ୟ ସେମିତି ଅନ୍ୟ ଜାଗାକୁ ଯାଇଥିଲେ, ସେଠି ମଧ୍ୟ ଟିଏମ୍ସିର ସପୋର୍ଟରମାନେ ତାକୁ ଆକ୍ରମଣ କଲେ। ଯେତେବେଳେ ନିର୍ବାଚନ ହେଇଥିଲା, ପଶ୍ଚିମବଙ୍ଗ ଭାରତବର୍ଷର ଏକ ଅଗ୍ରଣୀ ରାଜ୍ୟ, ଯେଉଁଠିକି ପଲିଟିକାଲ ଭାୟୋଲେନ୍ସ ଅତି ମାତ୍ରାରେ ସବୁବେଳେ ହୁଏ। ଅତି ମାତ୍ରାରେ ପଲିଟିକାଲ ଭାୟୋଲେନ୍ସ ସେଠି ହୁଏ। ଏବଂ ବିଶେଷ କରି ଏଇ ପଲିଟିକାଲ ଭାୟୋଲେନ୍ସ କେତେବେଳେ ହୁଏ? ଯେତେବେଳେ ସାଧାରଣ ନିର୍ବାଚନ, ଯେତେବେଳେ ପଞ୍ଚାୟତ ନିର୍ବାଚନ, ଯେତେବେଳେ ଅନ୍ୟ ଯେକୌଣସି ପ୍ରକାର ପଲିଟିକାଲ ଆକ୍ଟିଭିଟିଜ୍ ହେବ, ସେତିବେଳିଆ ଏଇ ପ୍ରକାର ପଲିଟିକାଲ ଭାୟୋଲେନ୍ସ ପଶ୍ଚିମବଙ୍ଗରେ ସ୍ୱାଭାବିକ। ଏ ଘଟଣା ଆଜିକା ଦିନର ନୁହଁ। ଏ ଘଟଣା ଲେଫ୍ଟ ପାର୍ଟିଜ୍ ମଧ୍ୟ ଯେତେବେଳେ ପଶ୍ଚିମବଙ୍ଗରେ ଶାସନରେ ଥିଲେ ଦୀର୍ଘ ବର୍ଷ ଧରି, ସେତେବେଳେ ମଧ୍ୟ ପଲିଟିକାଲ ଭାୟୋଲେନ୍ସ ବହୁତ ସଂଖ୍ୟାରେ ସେଠି ହେଉଥିଲା। ମୋର ମନେ ଅଛି, ସେତେବେଳେ ଜଣେ ପ୍ରାର୍ଥୀ ବ୍ୟସ୍ତ ହେଇକରି ଗୋଟେ ପ୍ରେସ୍ କନଫରେନ୍ସରେ କହୁଥିଲେ ଯେ ପଶ୍ଚିମବଙ୍ଗର ଅବସ୍ଥା ଏମିତି ଯେ ଆପଣ ଇଲେକ୍ସନରେ ଛିଡ଼ା ହେଇଥିଲେ ପୋଷ୍ଟରଟେ ମାରିବା ପାଇଁ ସେମାନେ ସୁଯୋଗ ଦେଉନାହାନ୍ତି, ଆପଣ ପୋଷ୍ଟରଟେ ମଧ୍ୟ ମାରିପାରିବେନି। ଲେଫ୍ଟ ପାର୍ଟି ଶାସନରୁ ଗଲା ପରେ ମମତା ବାନାର୍ଜୀ ଯେତେବେଳେ ଆସିଲେ, ଅନେକ ଆଶା କରୁଥିଲେ ପରିସ୍ଥିତି ବଦଳିବ, କିନ୍ତୁ ପରିସ୍ଥିତି ଖରାପ ହେବା ପରିବର୍ତ୍ତେ ବଦଳିବାର ନାଁ ନାହିଁ। ମମତା ବାନାର୍ଜୀଙ୍କ ସମୟରେ ଦେଖାଯାଇଛି ପଶ୍ଚିମବଙ୍ଗରେ ପଲିଟିକାଲ ଭାୟୋଲେନ୍ସ ଅତି ବେଶୀ। କିଛି ମାସ ତଳେ, କିଛି ମାସ କାହିଁ, ଯେତେବେଳେ 2024 ମସିହାର ଲୋକସଭା ନିର୍ବାଚନ ଫଳ ବାହାରିଲା ଏବଂ ତା ପୂର୍ବରୁ ଯେତେବେଳେ ବିଧାନସଭା ନିର୍ବାଚନ ଫଳ ବାହାରିଥିଲା, ସେତେବେଳେ ଟିଏମ୍ସିର ଲୋକମାନେ ଅନ୍ୟ ଦଳର ସମର୍ଥକମାନଙ୍କୁ ଏଭଳି ଭାବରେ ଆକ୍ରମଣ କଲି ତାଙ୍କ ଘର ଦ୍ୱାର ଜାଳିଦେଲେ ଯେ ସେମାନେ ନିଜ ଘର ଦ୍ୱାର, ଗାଁ ଗଣ୍ଡା ଛାଡ଼ିକିରି ପଡ଼ୋଶୀ ଆସାମରେ ଯାଇକିରି ଶରଣ ନେବାକୁ ବାଧ୍ୟ ହେଲେ। ଯଦି କୌଣସି ରାଜ୍ୟରେ ଯଦି ଏଇ ପ୍ରକାର ପରିସ୍ଥିତି ହୁଏ ନିର୍ବାଚନ ପାଇଁ, ପୁଣି ଦେଶ ଭିତରେ ଗୋଟିଏ ରାଜ୍ୟରେ ଯଦି ଏଇଭଳି ପରିଶ୍ରମ, ଏଇ ପ୍ରକାର ପରିସ୍ଥିତି ଉପୁଜେ, ସେଠି ନିଶ୍ଚିତ ଭାବରେ କେନ୍ଦ୍ର ସରକାର କିଛି ଇଣ୍ଟରଭେନ୍ କରିବାର ଆବଶ୍ୟକତା ରହିଛି। ତେଣୁ ସେଇଥିଲାଗି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବିଚଳିତ। ନହେଲେ ସେ ହଠାତ୍ ଖୋଜୁନଥାନ୍ତେ ଯେ ବିଜେପି ଯିଏ କେନ୍ଦ୍ରରେ ସରକାରରେ ଅଛି, ତାଙ୍କର କେଉଁଠି କ'ଣ ଦେଖିବା ପାଇଁ ସେ ଖୋଜୁନଥାନ୍ତେ। ତାଙ୍କୁ ହଠାତ୍ ଜୁଟିଛି ଯେ ଏବେ ଏବେ ନଗଦ ଓଡ଼ିଶା, ପଡ଼ୋଶୀ ରାଜ୍ୟ ଓଡ଼ିଶାର କଟକ ସହରରେ ଦୁର୍ଗା ପୂଜା ଭସାଣି ବେଳେ ଏଇଭଳି ଗଣ୍ଡଗୋଳ ହୋଇଛି। କିନ୍ତୁ ଗଣ୍ଡଗୋଳର ମାତ୍ରା ଯେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କୁ ମନ୍ତବ୍ୟ ଦେବା ପାଇଁ ବାଧ୍ୟ କରିବ, ଏମିତି କିଛି ଘଟଣା ହେଇନି। ଏମିତି କିଛି ଘଟଣା ହେଇନି। ଯାହାକୁ କମ୍ୟୁନାଲ ବୋଲିକିରି ସିଏ କହୁଛନ୍ତି, ସେ କମ୍ୟୁନାଲ ଭାୟୋଲେନ୍ସର ମାତ୍ରା ଏତେ କମ୍ ଏବଂ ସରକାର, ପୋଲିସ ପ୍ରଶାସନ ପରିସ୍ଥିତି ଅଧିକ ବିଗିଡ଼ି ଯିବା ପୂର୍ବରୁ ଯେଭଳି ଭାବରେ ପଦକ୍ଷେପ ନେଲେ, ଆଗରୁ କ'ଣ ନେଇଥାନ୍ତେ, କ'ଣ କରିଥାନ୍ତେ ଅଲଗା କଥା, କିନ୍ତୁ ଘଟଣା ଘଟିଲା ପରେ ଯେଉଁ ପଦକ୍ଷେପ ନେଇଛନ୍ତି ସେତେବେଳେ, ତାପରେ ତ ଆଉ ତ କୌଣସି ଘଟଣା ହେଇନି। ଏପରିକି ଉତ୍ତରପ୍ରଦେଶର ବରେଲିରେ ଯାହା ନିକଟରେ ହେଇଥିଲା, ତାହା ମଧ୍ୟ ତ ହେଇନି। ହଠାତ୍ ମମତା ବାନାର୍ଜୀ କାହିଁକି ମନ୍ତବ୍ୟ ଦେବା ପାଇଁ ଆଗଭର ହେଇକିରି ଆସିଲେ? ତାର କାରଣ ହେଉଛି କେଉଁଠି ନା କେଉଁଠି ନିଜ ଶାସନର ଦୁର୍ବଳତାକୁ ଘୋଡ଼େଇବା ପାଇଁ, କେଉଁଠି ନା କେଉଁଠି ଜାଣିଶୁଣି ପ୍ରଧାନ ରାଜନୈତିକ ଶତ୍ରୁ ବିଜେପି କେଉଁଠି କ'ଣ ଭୁଲ ଭଟକା କରିଛି, ତାକୁ ଉଣ୍ଡାଳିକିରି କହିବା ପାଇଁ ଇଏ ଗୋଟାଏ କେବଳ ଗୋଟେ ଆଳ। ନ ହେଇଥିଲେ ମମତା ବାନାର୍ଜୀ କେବେ ଏ ପ୍ରକାର ମନ୍ତବ୍ୟ ଦେଇନଥାନ୍ତେ ଯେ କଟକରେ କ'ଣ ହେଲା ଏବଂ ସେଇ ଘଟଣାକୁ କେନ୍ଦ୍ର କରି ବିଜେପି ଉପରେ ଆକ୍ରମଣ, ପ୍ରଧାନମନ୍ତ୍ରୀଙ୍କ ଉପରେ ଆକ୍ରମଣ, ଗୃହମନ୍ତ୍ରୀଙ୍କ ଉପରେ ଆକ୍ରମଣ। ଯାହା ମୁଁ କହିଥିଲି, ଗଣତାନ୍ତ୍ରିକ ଅଧିକାର ତ ସମସ୍ତଙ୍କର ଅଛି, କିନ୍ତୁ କେଉଁ ଉଦ୍ଦେଶ୍ୟରେ, କେଉଁ ଲକ୍ଷ୍ୟରେ, କ'ଣ ଘୋଡ଼େଇବା ପାଇଁ ଆପଣ ଏ ପ୍ରକାର ମନ୍ତବ୍ୟ ଦେଉଛନ୍ତି, କିଏ କହୁ ବା ନ କହୁ, ସାଧାରଣ ଲୋକ ତ ଦେଖିପାରୁଛନ୍ତି ନା।